ଅଫିସରଙ୍କ ଭୁଲ ପାଇଁ ଅଧା ଭୁବନେଶ୍ୱର ଏବେ ଶୋଷରେ। ଦୀର୍ଘ ୩ ଦିନ ହେବ ଲୋକଙ୍କୁ ଜଳ ଯୋଗାଣ କରିପାରୁନାହିଁ ୱାଟକୋ, ତଥା ଲୋକମାନଙ୍କ ଘର ପାଖରେ ପହଞ୍ଚି ପାରୁନାହିଁ, କାରଣ ପାଇପ୍ ଫାଟିଯିବାରୁ ଏବେ ଜଳ ଯୋଗାଣ ବନ୍ଦ ରହିଛି। ଜିଜିପି କଲୋନୀ ଠାରୁ ଆରମ୍ଭ କରିକି ଇଏ ଯଦି ଆମେ ଦେଖିବା ରସୁଲଗଡ଼ ପାଲା ମଣ୍ଡପ, ଏପରିକି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲେଟ୍ ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଚକେଇଶାଣୀ ଠାରୁ ଆରମ୍ଭ କରିକି ଏ ଅଞ୍ଚଳ ସାରା ଭୁବନେଶ୍ୱରର ଅଧା ଅଞ୍ଚଳ ଲୋକ ଏବେ ଶୋଷରେ ଅଛନ୍ତି। ଇଏ ଦେଖିପାରୁଥିବେ ଆମେ ରସୁଲଗଡ଼ର ପାଲା ମଣ୍ଡପରେ ଛିଡ଼ା ହୋଇଛୁ, ଯେଉଁଠି ଲୋକମାନେ ପାଣି ନେବାକୁ ଏଠି ଲାଇନ୍ ଲଗେଇଛନ୍ତି। ଇଏ ଶୀତ ଦିନ, ଆପଣ ଭାବୁଥିବେ ଯେ ପାଣିର ଅସୁବିଧା ହେଇଛି କି କ'ଣ। ପାଣିର ଅସୁବିଧା ଏଇଥିପାଇଁ ଯେ ୱାଟକୋ ପକ୍ଷରୁ ଯେଉଁ ପାଣି ଯୋଗାଣ କରାଯାଉଛି ସେଥିରେ ପାଇପ୍ ଫାଟିଯିବା ଫଳରେ ୩ ଦିନ ହେବ ସଜଡ଼ା ହେଇପାରୁନାହିଁ କି ତାଙ୍କ ଘରକୁ ପାଣି ଆସିପାରୁନାହିଁ। ଆମେ ପ୍ରତିକ୍ରିୟା ନେବା। ମାଉସୀ, କେତେ ଦିନ ହେବ ପାଣି ଆସୁନି ଘରକୁ? କ'ଣ କହିବ?
୩ ଦିନ।
କ'ଣ କେମିତି ହଇରାଣ ହେଉଛ ତମେ?
ହଁ, ହଇରାଣ ହଉଛୁ।
ପାଣି କେମିତି କ'ଣ ଚଳୁଛ?
ପାଣି ତ ପାଉନୁ ଆଉ।
ଇଏ ସିନା ଖାଇବା ପାଇଁ ହେଇଯିବ, ଗାଧୁଆ ପାଧୁଆ ପାଇଁ କେମିତି?
ହଁ ବା, ସେ ଗାଧୁଆ ପାଇଁକା ହଉନାହିଁ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ ଟିକେ କହିବେ?
ନାଇଁ।
ମ୍ୟାଡ଼ାମ ଟିକେ କହିବେ କି ଯେ ଗାଧଉଛନ୍ତି ମାଉସୀ କେମିତି?
ନାଇଁ।
କ'ଣ କରିବୁ, ଭାରି ଭାରି ହଇରାଣିଆ ହେଉଛୁ ଆଉ ଗାଧେଇ ପାରୁନୁ, ଆଡ଼େ ରୋଷେଇ କରିପାରୁନୁ।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେମିତି କ'ଣ ଚାଲୁଛନ୍ତି? ୩ ଦିନ ହବ
3 ଦିନ ହେଲାଣି ପାଣି ଯେଉଁ ପାଇପ୍ ଫାଟି ଯାଇଛି, ଟୋଟାଲ ପାଣି ପାଇଁ ପୁରା ଅସୁବିଧା। ଝାଡ଼ା ବସି ହେଉନି, ଗାଧେଇ ହେଉନି, ଆଉ ପିଇବା ପାଣି ତ ନାହିଁ, ଆଉ ଗାଧେଇବା କଥା ଛାଡ଼।
କେମିତି କ'ଣ ଚଳୁଛନ୍ତି?
କେମିତି ଏଇ ତ ପାଣି ଆଜି ଆସିଲା, ଆଉ 2 ଦିନ ହେବ ପାଣି ବନ୍ଦ। ବୋରିଂ ଯାହାର ଅଛି ତାଙ୍କୁ ଟିକେ କହିକି ଟିକେ ଆଣୁଛୁ ଆଉ ପାଣି, ଆଉ ଯେଉଁମାନେ ବୋରିଂ କରିଛନ୍ତି ଆଉ।
ଲୋକ ହଇରାଣ ହରକତ ହେଉଛନ୍ତି।
ହଁ, ପୁରା ହଇରାଣ ନା ଆଉ।
ଯଦି ଆମେ ଦେଖିବା ଯେ କେବେ ସୁଧୁରିଯିବ ବୋଲି କହୁଛନ୍ତି ଆପଣ?
କେମିତି କହିହେବ? କାମ ତ ଚାଲିଛି ନା, କାମ କ'ଣ ଢିଲା ଅଛି? କାମ ଚାଲିଛି, ତା ଭିତରେ କେତେ ଲାଗିବ କହିହେବ? ସେମିତି କିଛି କହିହେବନି। କାମ ତ ଚାଲିଛି ପଳାଶୁଣି।
କୌଣସି ସମୟ ସୀମା ନାହିଁ କେବେ ସଠିକ୍ ଭାବେ ମରାମତି ହେବ, ପୁଣି ପାଣି ଆସିବ। ତାପରେ ବି ଇଏ ଦେଖୁଥିବେ ଯେ ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି କେବଳ ଗାଧୁଆ ପାଧୁଆ ପାଇଁ। ଯେଉଁ ରହିଛି ଗାଧୁଆ ପାଧୁଆ ଠାରୁ ଆରମ୍ଭ କରିକି ଖାଇବା ପିଇବା ପାଣି ଏଇଠାରୁ ହିଁ ସପ୍ଲାଏ ପାଣି ସଂଗ୍ରହ କରାଯାଉଛି। ମାଉସୀ, ଟିକେ କହିବେ ଯେ କେତେ ଦିନ ହେବ ଏଇ ଅବସ୍ଥା?
୩ ଦିନ ହେଲା ଏଇନି ଅବସ୍ଥା, ନା ଝାଡ଼ା ବସା, ନା ଖାଇବା, ନା ପିଇବା, ନା କ'ଣ କିଛି ନାହିଁ।
କ'ଣ କହୁଛନ୍ତି ଆପଣମାନଙ୍କୁ?
କହୁହନ୍ତା ଆଜି ଆସିବ, କାଲି ଆସିବ, 4ଟା ବେଳକୁ ଆସିବ, ଦ୍ୱିପହରେ ଆସିବ, ହେଇ ଦେଖା ନାହିଁ।
କେତେ ଥର ପାଣି
ଆଜି ଆଇଛନ୍ତି।
ଆଜି ଆଇଛନ୍ତି? ୨ ଦିନ ହେଲା କେମିତି ଚଳୁଛନ୍ତି?
ସେମିତି ୨ ଦିନ ହେଲା ଗାଧେଇନୁ।
ଗାଧେଇନ ୨ ଦିନ ହେଲା?
ଗାଧେଇନୁ ୨ ଦିନ ହେଲା।
ଇଏ ଯଦି ଦେଖିବେ ଯେ ଅନେକ ଲୋକ ଅଛନ୍ତି ୨ ଦିନ ହେବ ନିତ୍ୟକର୍ମ ବି ସାରି ନାହାନ୍ତି। ତେଣୁ ୨ ଦିନ ନିତ୍ୟକର୍ମ ନ ସାରିବା ଫଳରେ ବର୍ତ୍ତମାନ ଯଦି ଦେଖିବା ରାଜଧାନୀରେ ଇଏ କୁହାଯାଏ ଯେ ଯେଉଁ ରାଜଧାନୀରେ ସରକାର ନାରା ଦେଉଛନ୍ତି ଯେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଇଏ ୱାଟର ବ୍ୟବସ୍ଥା କରିଦିଆଯାଇଛି ଏବଂ ସବୁବେଳେ ସବୁଠାରେ ଏବଂ ସବୁ ଘରେ। ଇଏ ହେଉଛି ରାଜଧାନୀର ଅବସ୍ଥା ଯେ ପାଣି ଯୋଗାଣ ହେଇପାରୁନାହିଁ, ଯେଉଁଥିପାଇଁ ଟ୍ୟାଙ୍କର ଯୋଗେ ଇଏ ପାଣି ଯୋଗାଣକୁ ନେଇ ସମସ୍ତେ ଲାଇନ୍ ଲଗେଇଛନ୍ତି ଏବଂ ଘରକୁ ନିତ୍ୟ କର୍ମଠାରୁ ଆରମ୍ଭ କରିକି ରୋଷେଇବାସ ପର୍ଯ୍ୟନ୍ତ ପାଣି ନେବା ପାଇଁ ଏଇଭଳି ଭାବେ ଲାଇନ୍ ଲାଗିଛି। ଇଏ ହେଉଛି ରସୁଲଗଡ଼ ପାଲା ମଣ୍ଡପର ଇଏ ମଙ୍ଗଳା ମନ୍ଦିର ସାମ୍ନାର ଇଏ ଦୃଶ୍ୟ, ଯେଉଁଠି ଲୋକମାନେ ପାଣି ନେବା ପାଇଁ କିଭଳି ଭାବେ ବର୍ତ୍ତମାନ ଲାଇନ୍ ଲଗେଇଛନ୍ତି ଏବଂ ତା ସହିତ ତାଙ୍କ ପାଖରେ ଅନ୍ୟାନ୍ୟ ଉପାୟ କିଛି ନାହିଁ। ଏଭଳି ଅବସ୍ଥାରେ ରାଜଧାନୀରେ କିଭଳି ଚାଲିଛି ବ୍ୟବସ୍ଥା, କିଭଳି ଭାବେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଣ କରାଯାଉଛି, ଇଏ ଏଥିରୁ ସ୍ପଷ୍ଟ ହୋଇପଡ଼ୁଛି। ତେଣୁ ଗୋଟିଏ ପଟେ ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି, ଦୀର୍ଘ ୩ ଦିନ ହେବ ପାଣି ଯୋଗାଣ କରାଯାଇପାରୁନାହିଁ, ଜଳ ଯୋଗାଣ ହୋଇପାରୁନାହିଁ। ଅପରପକ୍ଷରେ ନିତ୍ୟ କର୍ମଠାରୁ ଆରମ୍ଭ କରିକି ଖାଇବା ରାନ୍ଧିବା ପାଇଁ ମଧ୍ୟ ଘରେ ପାଣି ନାହିଁ। ତେଣୁ ବିକଳରେ ଏ ଟ୍ୟାଙ୍କର ହିଁ ଭରସା ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।